ଠାକୁରମୁଣ୍ଡାର ଭୀମକୁଣ୍ଡ ମହୋତ୍ସବ ଉଦଘାଟିତ। ବରିଷ୍ଠ ସାମ୍ବାଦିକ ଶ୍ରୀ ମଧୁସୂଦନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ରାଷ୍ଟ୍ର ମନ୍ତ୍ରୀ ସ୍ୱାଧୀନ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଏସିଏଫ୍ ଫାଲ୍ଗୁନି ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ, ଠାକୁରମୁଣ୍ଡା ପୂର୍ବତନ ସମିତି ସଭ୍ୟ ଅର୍ଜୁନ ଚରଣ ବେହେରା, ସମ୍ପାଦକ ପ୍ରମୋଦ ନାୟକ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ ଓ ପ୍ରମୋଦ ନାୟକ, ଠାକୁରମୁଣ୍ଡା ସୁର ସଙ୍ଗୀତ ଅନୁଷ୍ଠାନ ଦ୍ୱାରା ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଭଦ୍ରକର ପପୁ ଚକ୍ରବର୍ତ୍ତୀ, ପଦ୍ମଲୋଚନ ନନ୍ଦ, ଗୋଲକ ମହାପାତ୍ର, ନୃତ୍ୟରେ ଆନନ୍ଦପୁରର କୁନି ନୃତ୍ୟଶିଳ୍ପୀ ସୁଇଟି ସିଂ, ଠାକୁରମୁଣ୍ଡାର ମା ବାସୁଡ଼ି ନୃତ୍ୟ ଗ୍ରୁପ ରୂପାଲି ପଟ୍ଟନାୟକ ଓ ଓଡ଼ିଶୀ ନୃତ୍ୟାଙ୍ଗନା ହିତ୍ୟାସା ନାୟକ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଦୀପ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ପ୍ରଥମେ ତ ସମସ୍ତଙ୍କୁ ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମର ମକର ପର୍ବ ଗୋଟେ ଏମିତି ପର୍ବ, ସାରା ଭାରତର ଲୋକ ବିଭିନ୍ନ ନାଁରେ ପାଳନ କରନ୍ତି। ତାରି ଭିତରେ ଆମ ମୟୂରଭଞ୍ଜରେ ଟିକେ ଏ ମକର ପର୍ବଟା ନିଆରା ଭାବରେ ଲୋକ ପାଳନ କରନ୍ତି। ସାଧାରଣ ଖଟିକିଆ ମଜୁରିଆଠୁ ଆରମ୍ଭ କରିକି ଗୋଟେ ଭଲ ଚଳୁଥିବା ଲୋକଟେ ମଧ୍ୟ, ଧନିକ ଶ୍ରେଣୀର ଲୋକଟିଏ ମଧ୍ୟ ଏଇ ମକର ପର୍ବକୁ ବହୁତ ସୁନ୍ଦର ଭାବରେ ପାଳନ କରିକି 10 ଦିନ ପର୍ଯ୍ୟନ୍ତ କୌଣସି ଲୋକ କୌଣସି କାମ କରିବା ପାଇଁ ଯାଆନ୍ତି ନାହିଁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ମକର ପର୍ବର ମାହୋଲ। ପ୍ରତ୍ୟେକ ଲୋକ ବହୁତ ସୁନ୍ଦର ଭାବରେ ଏ ମକର ସଂକ୍ରାନ୍ତିଟିକୁ ଏନ୍ଜୟ କରନ୍ତି, ପାଳନ କରନ୍ତି। ତା ସହିତ ମକର ସଂକ୍ରାନ୍ତି ଦିନ ସକାଳୁ ସକାଳୁ ବଡ଼ି ଭୋରରୁ ମକର ବୁଡ଼ ଦେବା ପାଇଁ ସମସ୍ତେ ଏଇ ବୈତରଣୀ ଯେଉଁ ଆମର ଅଛି, ଗୁପ୍ତ ଗଙ୍ଗା ବୋଲି ଯାହାକୁ କହୁଛେ, ସମସ୍ତେ ଏ ନଦୀରେ କେମିତି ବୁଡ଼ ଦେବେ ଏବଂ ସର୍ବପାପରୁ ମୁକ୍ତି କେମିତି ପାଇବେ, ସେଥିପାଇଁ ଭୋର ସକାଳୁ ଭିଡ଼ ଲାଗିଥାଏ ଆମର ବୈତରଣୀ ନଦୀ କୂଳରେ। ତାରି ଭିତରେ ଆମର ଯେଉଁ ଭୀମକୁଣ୍ଡ ଅଛି, ଏଇ ଭୀମକୁଣ୍ଡ ଯେଉଁ ଐତିହାସିକ କିମ୍ବଦନ୍ତୀ ଅଛି, ତାକୁ ଦେଖିବା ପାଇଁ ଏବଂ ଏଠି ବୁଡ଼ ପକାଇବା ପାଇଁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଥାଏ ଆଜିର ଏଇ ପବିତ୍ର ମକର ସଂକ୍ରାନ୍ତି ଅବସରରେ।
ନମସ୍କାର, ମୁଁ ହିତ୍ୟାଶା ନାୟକ।
ନମସ୍କାର, ମୁଁ ସୃଷ୍ଟି ଶୁଭସ୍ମିତା ପଟ୍ଟନାୟକ।
କ'ଣ କହିବେ, ଆଜି ଭୀମକୁଣ୍ଡ ମହୋତ୍ସବରେ ଆପଣମାନେ ଆସି ନୃତ୍ୟ ପରିବେଷଣ କଲେ, ହଜାର ହଜାର ଲୋକଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କଲେ, ତ କେମିତି କ'ଣ ଲାଗୁଛି, କ'ଣ କହିବେ?
ସମସ୍ତେ ଆମ ଭୀମକୁଣ୍ଡକୁ ସମସ୍ତେ ଜାଣିଛନ୍ତି। ଭୀମକୁଣ୍ଡ ପାଖାପାଖି ଫେମସ୍ ପୁରା। ଆଉ ଆମେମାନେ ଭୀମକୁଣ୍ଡରେ ଆସିକି ଡ୍ୟାନ୍ସ କଲୁ, ଆମେମାନେ ବହୁତ ଲୋକଙ୍କୁ ଦେଖିଲୁ ବି, ଆଉ ବହୁତ ଭଲ ଲାଗିଲା ଆମମାନଙ୍କୁ।
ଆଉ ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ହେଉଛି ଏ ସବୁ ବର୍ଷ ଭୀମକୁଣ୍ଡରେ ହେଉଛି ଏଇ ମାନେ ଉତ୍ସବଟା ହୁଏ, ଆଉ ଆମେ ଆସିକି ନାଚୁ ବି, ଭଲ ହୁଏ, ଭଲ ଲାଗେ ସବୁଠୁ।
ମୋ ନାଁ ହରିହର ମିଶ୍ର। ମୁଁ ଏଇ ମନ୍ଦିରର ପୂଜକ ହିସାବରେ ଅଦ୍ୟାବଧି କୁଣ୍ଡେଶ୍ୱର ମନ୍ଦିରରେ ପୂଜକ ହିସାବରେ କାମ କରୁଛି। ମୋର ପରିଚୟ ଦେବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ବିନମ୍ର ନିବେଦନ କରୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାଦିଦଂ ନମଃ ଶିବାୟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମକର ସଂକ୍ରାନ୍ତିରେ ଜାକଜମକପୂର୍ଣ୍ଣରେ ମକର ସଂକ୍ରାନ୍ତି ପାଳନ ହେଇଛି। କିନ୍ତୁ ପରିତାପର ବିଷୟ, ସମସ୍ତେ ଆସୁଛନ୍ତି, ସବୁ ବାବୁ ଭାଇଆମାନେ ଆସୁଛନ୍ତି, ନେତା ମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ମନ୍ଦିର ପାଖକୁ କେହି ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଟା ଦୁଃଖର ବିଷୟ। କିନ୍ତୁ ଯାହା ବି ହେଉ, ଏ ଅଞ୍ଚଳର ପ୍ରସିଦ୍ଧ ମକର ମେଳା ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅଦ୍ୟାବଧି ପାଳନ କରିଆସୁଛି ଦୀର୍ଘ ଦିନ ଧରି। ଏ ମନ୍ଦିରର ଏ ସ୍ଥାପନା ପ୍ରାୟତଃ 100 ବର୍ଷ ପାଖାପାଖି ହେବ। ସେଇ ଭିତରେ ଆମେ ପୂଜକ ହିସାବରେ କାମ କରୁଛୁ। ଲୋକାରଣ୍ୟ ତ ଦେଖୁଛନ୍ତି, ମକର ସଂକ୍ରାନ୍ତିରେ ଏଠି ପ୍ରବଳ ଭିଡ଼ ହୁଏ। ଆଉ ପ୍ରବାଦ ଅଛି, ମକର ସଂକ୍ରାନ୍ତିରେ ମାଦଳା ପାଞ୍ଜିରେ ବି ଉଲ୍ଲେଖ ଅଛି, ଜଗନ୍ନାଥ ପାଞ୍ଜିରେ ଉଲ୍ଲେଖ ଅଛି, ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ସ୍ନାନ ଆଉ ପ୍ରଭୁ ଶ୍ରୀ କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ଏହା।
ଜଗନ୍ନାଥ ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି। ଧନ୍ୟବାଦ।
ବେହେରା।
କ'ଣ କହିବେ ଏ ଯେଉଁ ମନ୍ଦିର ବିଷୟରେ ଆପଣ?
ମୁଁ ବର୍ତ୍ତମାନ ମାର୍ଫଦାର ଅଛେ। ପୂର୍ବରୁ ମୋ ବାପା ପ୍ରଫୁଲ୍ଲ କୁମାର ବେହେରା ଥିଲେ, ତା ପୂର୍ବରୁ ମୁଖ୍ୟ ଉଦ୍ୟୋକ୍ତା ଭାଗୀରଥି ବେହେରା ଥିଲେ।
ଏ ବର୍ଷ ମକର ଯୋଉ ହେଉଛି, କେମିତି କ'ଣ ଆୟୋଜନ ହେଇଛି, କେମିତି କ'ଣ?
ଏ ବର୍ଷ ମକର ମେଳାରେ ବହୁତ ଭଲ ମେଳା ହେଇଛି ଏବଂ ଧୁମଧାମରେ ଚାଲିଛି ମକର ମେଳା।
ମୁଁ Kishore Kumar Panigrahi, range officer, Thakurmunda range, Karanjia division. ଆଜି ଯେଉଁ ଭୀମକୁଣ୍ଡ ମହୋତ୍ସବ ଆଜି ହେଲା, ବହୁତ ହଜାର ହଜାର ଲୋକଙ୍କର ସମାଗମ ଥିଲା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆମର କରଞ୍ଜିଆ DFO sir Srikanth ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ମହୋତ୍ସବ କରୋନା ପରେ, 3 ବର୍ଷ କରୋନା ପରେ ଆଜି ସମ୍ଭବ ହୋଇପାରିଛି। ଏ ପ୍ରୋଗ୍ରାମ 3 ଦିନ ଧରି ଚାଲିବ, 14, 15, 16। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଆମର ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଆସିଥିଲେ, ଯୋଗ ଦେଇଥିଲେ ଏବଂ ଆମର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ସେ ବି ଯୋଗ ଦେଇଥିଲେ, ଆଉ ଆମର DFO sir ଯୋଗ ଦେଇଥିଲେ। ସେଥିପାଇଁ ବହୁତ ଲୋକ ଆଜି ସମାଗମ ହୋଇଥିଲେ ଆଉ ମନ୍ତ୍ରୀଙ୍କର ଯେଉଁ ଉପଦେଶକୁ ସମସ୍ତେ ଶୁଣିଲେ। ଆଉ ମନ୍ତ୍ରୀଙ୍କର ଯେଉଁ 3 କୋଟି 20 ଲକ୍ଷ ଟଙ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନ ରାଶି 3 କୋଟି 20 ଲକ୍ଷ ଟଙ୍କା ଭୀମକୁଣ୍ଡ ଡେଭଲପମେଣ୍ଟ ପାଇଁ ଆସିଛି, ସେ କାମ ବିଷୟରେ ବି ମାନ୍ୟବର ମନ୍ତ୍ରୀ ଆମକୁ ଆଜି କିଛି ମାନେ ବୁଝେଇଲେ ଯେ ଏଇ କାମ ସବୁ ଯଥାଶୀଘ୍ର କରାଯାଉ ବୋଲି। ଯାହା ବି ହେଉ, ଆଜି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭୀମକୁଣ୍ଡ ମହୋତ୍ସବରେ ସମ୍ଭବ ହୋଇପାରିଲା। ହଜାର ହଜାର ଲୋକଙ୍କର ସମାଗମ ଥିଲା, ମନ୍ଦିର ପୂଜା ବି ହେଇପାରିଲା। ଶାନ୍ତି ଶୃଙ୍ଖଳାର ସହ ଭୀମକୁଣ୍ଡ ମହୋତ୍ସବ ଆଜି ଫାଷ୍ଟ ଦିନ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।